Welcome back to my channel Rourkela's Odia blogger Rima. So ବହୁତ ଦିନ ପରେ, ଆକ୍ଚୁଆଲି ବହୁତ ଦିନ ପରେ କ'ଣ, ବହୁତ ସାରା ଭିଡ଼ିଓ ମୋର ପେଣ୍ଡିଂ ହେଇକି ଅଛି। ଗଣେଶ ପୂଜା, ଦୁର୍ଗା ପୂଜା, ବାକି କିଛି କିଛିଟା ତ ପକେଇବିନି, କିଛି କିଛିଟା ପକେଇବି। ତ ଆଜି ବହୁତ ଦିନ ପରେ ବ୍ଲଗ୍ କଲି। ମୋର କିଛି ପର୍ସନାଲ୍ ପ୍ରୋବ୍ଲେମ୍ ଥିଲା, ଯେଉଁଥିପାଇଁ ବ୍ଲଗ୍ କରୁନଥିଲି। ସୋ ଆଜି ଆମେମାନେ ଆସିଛୁ ପ୍ରତୀକ୍ଷା ମୁଭି ଦେଖିବାକୁ। ତ ମୁଁ ଯାଏ ଦେଖିବି ମୁଭି, ତାପରେ ଆପଣମାନଙ୍କୁ ରିଭ୍ୟୁ ଦେବି କେମିତି ହେଇଛି। ତ ମୁଁ ଦେଖାଉଛି ମୋ ସହିତ କିଏ କିଏ ଆସିଛନ୍ତି। ଏଇଠି ରହିଗଲା ଅଂଶୁ। ଦେଖନ୍ତୁ, ମମ୍ ବାବା ଯାଉଛନ୍ତି ଉପରକୁ, କାହିଁକିନା ହଲ୍ଟା ଉପରେ ଅଛି। ସୋ ମୁଁ ମୁଭି ଦେଖିକି ଆସେ, ତାପରେ ଆପଣମାନଙ୍କୁ ସିଓର ରିଭ୍ୟୁ ଦେବି କେମିତି ହେଇଛି କ'ଣ ନାହିଁ। ତ ଏବେ ମୁଁ ଅଛି କ୍ରସ୍ ରୋଡ଼ ମଲ୍ରେ। ହଁ, ସୋ ଏବେ ଆମେମାନେ ଆସିକି ହଲ୍ ପାଖରେ ପହଞ୍ଚି ଯାଇଛୁ। ସୋ ଦେଖନ୍ତୁ, ଏଇଠି ମମି, ବାବା, ମୁଁ ଆଉ ଅଂଶୁ ଆସିଯାଇଛୁ। ଚାଲ। ତ ଏବେ ଆମ ମୁଭି ଷ୍ଟାର୍ଟ ହେଇଯାଇଛି ଆଉ ଆମେ ଭଲସେ ଏନ୍ଜୟ କରିବା ମୁଭିଟା। ବାସ୍ ଟିକେ ଭିଡ଼ିଓ କରି ରଖିଦେବା।
ଆଉ ପାର୍ଟି କେମିତି ଚାଲିଛି?
ସୋ ଏବେ ହେଇଛି ଇଣ୍ଟରଭାଲ୍ ଆଉ ଆମେ କିଛି ସ୍ନାକ୍ସ ନେବାକୁ ଆସିଛୁ। ତ ବ୍ୟାକ୍ ସାଇଡ଼୍ରେ ଅଛି, ତ ମୁଁ ଯାଏ କିଛି ସ୍ନାକ୍ସ ନେଇଯାଏ। ଅଂଶୁ ଅଲରେଡ଼ି ଠିଆ ହେଇଛି ସେଇଠି, ଆପଣମାନେ ଦେଖିପାରୁଥିବେ। ତ ମୁଁ ଯାଏ କିଛି ସ୍ନାକ୍ସ ନେଇଯାଏ। ହଁ, ସୋ ଏଇଠି ଆମର ଏବେ ସ୍ନାକ୍ସ ହେଇଯାଇଛି। ଚାଲନ୍ତୁ ଭିତରକୁ ଯିବା। ତ ଦେଖୁଥିବେ, ଏଇଟା ହେଉଛି ହଲ୍ ଏଣ୍ଟ୍ରି ପାଇଁ।
ବାହାରି ନଥିବ, ପୁରା ଫିଟ୍ ବୋଲି ବାହାରିଥିବ।
ବାପାଙ୍କ ରିଟାୟାରମେଣ୍ଟ ପୂର୍ବରୁ ଯଦି
ହଁ, ମୋ ମରିବାକୁ ତୁ ଅନେଇଛୁ?
ଦେଖ ରିପୋର୍ଟ ଠିକ୍ ଅଛି।
ସବୁ ଠିକ ହେଇଯିବ।
ହଁ, ଆପଣ ଆସନ୍ତୁ, ଆପଣଙ୍କୁ କଲ୍ କରୁଛି। ଆସୁଛି, ଆସୁଛି, ଆପଣ ଆସନ୍ତୁ। ଆରେ।
ମାନେ ମୁଭି ଦେଖିକି ବାହାରି ଗଲୁ ଆଉ ସିରିୟସଲି ମୁଭିଟା ବହୁତ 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 ବଢ଼ିଆ ହେଇଥିଲା। ତ ଏବେ ଟିକେ ଫଟୋ ଫଟୋ ଉଠେଇକି ନର୍ମାଲି ଆମମାନେ ବାହାରିବୁ। କିନ୍ତୁ ସତରେ କହୁଛି, ମୁଭିଟା ବହୁତ ହି ହାର୍ଟ ଟଚିଂ ଆଉ ଆଜିକାଲିକା ଜେନେରେସନ୍ ମାନଙ୍କ ପାଇଁ ତ ବହୁତ ହି ବଢ଼ିଆ ହେଇଛି। ତ ମୁଁ ଯାଏ, ଘରେ ପହଞ୍ଚି କଥା ହେଉଛି। ହଁ, ଚାଲନ୍ତୁ, ଏବେ ଆମେମାନେ ଲିଫ୍ଟରେ ଅଛୁ। କେମିତି ଲାଗିଲା ମମି ମୁଭି?
ଭଲ ଲାଗିଲା।
ଅଂଶୁ? ତ ଏଇଟା ଦେଖନ୍ତୁ, ଯୋଉ ମଲ୍ ଆମେ ଆସିଥିଲୁ ମୁଭି ଦେଖିବାକୁ, କ୍ରସ୍ ରୋଡ଼ ମଲ୍ ଆମ ରାଉରକେଲାର। ଏଇଠି ମା ପୁଅ କ'ଣ କଥା ହେଉଛନ୍ତି କାହା ସହିତ। ସୋ ଏଇଟା ହେଲା ମଲ୍ଟା। ତ ଚାଲନ୍ତୁ ଏବେ ଯିବା, ସରିଲାଣି କାମ। ବାପା ଆଉ ଅଂଶୁ ଆଗରେ ପଳେଇଲେଣି, ମମିର ମୋର ଯେହେତୁ ଅଟୋରେ ଯିବୁ, ଏଇଠି ଅଛୁ, ଜଲେବିର ମଜା ନେଉଛୁ। ତ ଯେହେତୁ ମୁଁ ମୁଭି ଯାଇଥିଲି, ଭାବିଲି ଆପଣମାନଙ୍କ ପାଇଁ ଗୋଟେ ଛୋଟ ଭିଡ଼ିଓଟେ କରିଦେବି। ଯେହେତୁ ମୁଁ ବହୁତ ଦିନ ହେଲା ଭିଡ଼ିଓ ଛାଡ଼ିନଥିଲି, ସେଥିପାଇଁ କ୍ଷମା କରିବେ। ଆଉ ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଗକୁ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି। ଜୟ ଜଗନ୍ନାଥ।